ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖନ୍ତୁ ସକାଳ ହେଇଗଲାଣି। ତ ଆଜି ଶନିବାର ଅଛି। ମୁଁ ସକାଳୁ ଅଲରେଡ଼ି ଉଠି ସାରିଛି 5:30। ମୁଁ 5:30 ଉଠିକି ଫୁଲ ତୋଳିବାକୁ ଯାଇଥିଲି। ଫୁଲ ତୋଳି ଆସିକି ଡଷ୍ଟବିନ୍ ପକେଇନି। ଡଷ୍ଟବିନ୍ ପକେଇକି ମାଆଙ୍କୁ ଚାହା କରିକି ତିଆରି ଦେଲି। ତାପରେ ମୁଁ ପିଇଛି। କାଲି ରାତିଠୁ କାହିଁକି ମୋର ମହାପ୍ରଭୁ ଜଗନ୍ନାଥଙ୍କ କଥା ବହୁତ ମନେ ପଡ଼ୁଛି। ତ ତାଙ୍କ ପାଇଁ ମୁଁ ଆଜି ଦୁଇ ପଦ ଗୀତ ଗାଇବି, ଯେଉଁଟା ଆମ ଓଡ଼ିଶାର ସିଙ୍ଗର ସତ୍ୟଜିତ ପ୍ରଧାନଙ୍କର ପୁରା ଗୀତଟା ପୁରା ଭାଇରାଲ୍ ହେଉଛି। ତ ତାଙ୍କ ସହିତ ମୁଁ ବର୍ତ୍ତମାନ ସେଇ ଗୀତଟା ଗାଇବି, ଯେଉଁଟା ସାରା ଓଡ଼ିଶାରେ ଫେମସ୍, ପୁରା ଭାଇରାଲ୍ ପୁରା ହେଇଯାଇଛି। ତ ସେଇ ଗୀତଟା ବର୍ତ୍ତମାନ ଗାଇବି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କଣିଚେ ଖୁଦ, ସେହି ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଜମାରୁ ପ୍ରଳୟ ମାଡ଼ି ଆସିବନି। ଆମ ମହାପ୍ରଭୁ ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ପ୍ରଳୟ ତ କ'ଣ, କିଛି ବି ଆମର ହେବନି। ମୁଁ ଆଜି ରହୁଛି। ଯଦି ମୋ ଗୀତଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।